ଜୟ ଜଗନ୍ନାଥ, ନମସ୍କାର। ମିଡ଼ିଓ କ୍ଲାସେସର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସକର ପଣ୍ଡା, ମେଡ଼ିକାଲ କାଉନସିଲର, ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଅଲ୍ ଇଣ୍ଡିଆ କାଉନସିଲିଂସ୍ ବିଷୟରେ। ଅଲ୍ ଇଣ୍ଡିଆ କାଉନସିଲିଂସରେ ସମସ୍ତେ ଜାଣିଛନ୍ତି ଆପଣମାନେ, ତାର ସିଡ୍ୟୁଲ୍ସ ବାହାରି ସାରିଛି। mcc.nic.in ସେ ସାଇଡ଼୍ରେ ଦେଖି ଆପଣମାନେ ଦେଖିପାରିବେ। ଅଲ୍ ଇଣ୍ଡିଆର ଯେଉଁ କାଉନସିଲିଂସ୍ ହେବ, ସେ କେଉଁ କେଉଁ ସିଟ୍ସ ପାଇଁ ହେବ, ତାର କାଉନସିଲିଂର ପ୍ରୋସେସ୍ କେମିତି ରହିବ ଏବଂ କେମିତି ଆପଣ କାଉନସିଲିଂ ତାକୁ ଫେସ୍ କରିବେ, କେତେ ମାର୍କସ୍ ଥିଲେ ଆପଣମାନେ ଗୋଟେ ଗୋଟେ ସିଟ୍ସ ପାଇପାରିବେ, ଡିଟେଲ୍ ବିଷୟରେ ଆମେ ଆନାଲିସିସ୍ କରିବା। ଯଦି ଆମେ ଦେଖିବା ଅଲ୍ ଇଣ୍ଡିଆ କାଉନସିଲିଂ, ଅଲ୍ ଇଣ୍ଡିଆର ଯେତେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଅଛି, ଏକ୍ସେପ୍ଟ ଜାମ୍ମୁ କାଶ୍ମୀରକୁ ଛାଡ଼ିଦେଲେ, ତାଙ୍କ ଯେଉଁ ସିଟ୍ସର 15% କୋଟା ରହୁଛି, ସେ 15% କୋଟା ପାଇଁ ଅଲ୍ ଇଣ୍ଡିଆ ପାଇଁ କାଉନସିଲିଂ ହେବ। ଆଣ୍ଡ ଆମର ଅଲ୍ ଓଭର ଇଣ୍ଡିଆ ଯେତେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି, ଡିୟୁ ଅଛି, ସେ ସବୁ ସିଟ୍ସ ପାଇଁ ଅଲ୍ ଇଣ୍ଡିଆ MCC counselling conduct କରିବେ। ଅଲ୍ ଇଣ୍ଡିଆର ସେଣ୍ଟ୍ରାଲ ୟୁନିଭର୍ସିଟି ଆପଣ ଫର୍ ଏକ୍ଜାମ୍ପଲ୍ ଏମ୍ସ ଦେଖିବା, ଜିପମର ଦେଖିବେ, ବିଏଚ୍ୟୁ ଦେଖିବେ, ଏଫ୍ଏମ୍ସି ଦେଖିବେ, ଇଏସ୍ଆଇ ଦେଖିବେ, ଏ ଯେତେ ମେଡ଼ିକାଲ କଲେଜର ଯେତେ MBBS sits ରହୁଛି, 100% ସେଣ୍ଟ୍ରାଲ ୟୁନିଭର୍ସିଟିର ସିଟ୍ସ ରହୁଛି। ଆଣ୍ଡ ଅଲ୍ ଇଣ୍ଡିଆର ଅଲ୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜର 15% ସିଟ୍ସ ସହିତ ଆପଣଙ୍କର ଡିମ୍ ୟୁନିଭର୍ସିଟିର 100% ସିଟ୍ ପାଇଁ MCC counselling conduct କରିବେ। ତା ପାଇଁ ସେପାରେଟ୍ ଆପଣଙ୍କର ନୋଟିସ୍ ଜାରି ହୋଇଯାଇଛି, ସିଡ୍ୟୁଲ୍ ଜାରି ହୋଇଯାଇଛି। ଚାରୋଟି ରାଉଣ୍ଡରେ କାଉନସିଲିଂ ହେବ, କାରଣ ଏଥର ନ୍ୟୁ କାଉନସିଲିଂ ରୁଲ୍ ଲାଗୁ ହେଉଛି। Round one, round two, mop up round and stray vacant round, ଚାରୋଟି ଯାକ ରାଉଣ୍ଡ ଅନଲାଇନ୍ ମୋଡ଼୍ରେ ହେବ। ତା ସିଡ୍ୟୁଲ୍ ମଧ୍ୟ ଡେଟେଡ଼ ମଧ୍ୟ ଦିଆଯାଇଛି। କିନ୍ତୁ ଏବେ ଜଷ୍ଟ ୱାନ୍ ଡେ ବିଫୋର୍ ଆପଣଙ୍କର NMC ତରଫରୁ ଆଉ ଗୋଟେ ମଧ୍ୟ ନୋଟିସ୍ ଦିଆଯାଇଛି, ଗୋଟେ ସିଡ୍ୟୁଲ୍ ମଧ୍ୟ ଆସିଛି। କାଉନସିଲିଂର ସିଡ୍ୟୁଲ୍ ଜାରି କରାଯାଇଛି, ବୋଥ୍ ଷ୍ଟେଟ୍ ଆଣ୍ଡ ଏମ୍ସିସିଙ୍କ ପାଇଁ ସେଟା ଦିଆଯାଇଛି ଯେ ଯେଉଁ କାଉନସିଲିଂ ହେବ, ବର୍ତ୍ତମାନ ଆପଣଙ୍କର ଅଲ୍ ଇଣ୍ଡିଆର ସିଟ୍ସ ଭ୍ୟାକେନ୍ସି ଆସିବନି ଷ୍ଟେଟ୍କୁ, ଷ୍ଟେଟ୍ ମାନେ ଓନ୍ କଣ୍ଡକ୍ଟ କରିବେ। କିଛି କିଛି ସିଟ୍ ତ ତାଙ୍କର ଆଲଟମେଣ୍ଟ ଦେଇ ଦେଇ ଜାରି କରିଦେଇଥିଲେ। ସେଥିପାଇଁ NMC ତରଫରୁ ଗୋଟେ ନ୍ୟୁ କାଉନସିଲିଂ ସିଡ୍ୟୁଲ୍ ଜାରି କରାଯାଇଛି। ବହୁତ ବେଟର୍ କାଉନସିଲିଂ ସିଡ୍ୟୁଲ୍ ମଧ୍ୟ ଜାରି କରାଯାଇଛି, ଯାହାଫଳରେ କି ସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ଗୋଟେ ବେଟର୍ ବେନିଫିଟ୍ ହେବ। All India counselling and state counselling ଦୁଇଟି ଯାକ ବାଲାନ୍ସ ମେଣ୍ଟେନ୍ କରାହେଇଛି, ଯେମିତିକି ସେମ୍ ଟାଇମ୍ରେ ଆଲଟମେଣ୍ଟ ନ ଆସୁ, ସେମ୍ ଟାଇମ୍ରେ ପିଲାଙ୍କୁ ଆଡ଼ମିସନ୍ କରିବାକୁ ଯିବାକୁ ନ ପଡ଼ିବ। କାରଣ ଆପଣ ସେପଟେ ଅଲ୍ ଇଣ୍ଡିଆ ଆଲଟମେଣ୍ଟ ଆସୁଥିବ, ଆପଣ ଗୋଟେ ଷ୍ଟେଟ୍ ଆଲଟମେଣ୍ଟ ଆସୁଥିବ, ବହୁତ ଯଦି ସେମ୍ ଟାଇମ୍ରେ ପଳେଇ ଆସିବ, ତାହେଲେ ପିଲାମାନେ ଅଲ୍ ଇଣ୍ଡିଆରେ ଯିବେ କି ଷ୍ଟେଟ୍ରେ ଯିବେ, କନଫ୍ୟୁଜ୍ ହେଇଯିବେ। ସେଥିପାଇଁ ଗୋଟେ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ଡେଟେଡ଼ ଦିଆଯାଇଛି। ଯଦି ଏଇ ଡେଟ୍ ଭିତରେ ଆପଣଙ୍କର ଅଲ୍ ଇଣ୍ଡିଆ କାଉନସିଲିଂ ଆଲଟମେଣ୍ଟ କରିବେ, ଆଡ଼ମିସନ୍ସ କରିବେ, କେତେ ତାରିଖରୁ କେତେ ତାରିଖ ମାନେ ଷ୍ଟେଟ୍ ମାନେ ତାକୁ ଆଡ଼ମିସନ୍ସ କରିବେ, ତା ଡିଟେଲ୍ସ ଡେଟ୍ ଦିଆହେଇଛି, ଯାହାକି ଷ୍ଟୁଡେଣ୍ଟସମାନଙ୍କୁ ବହୁତ ବେନିଫିଟ୍ ମିଳିବ। ଷ୍ଟୁଡେଣ୍ଟମାନେ ଯଦି ଚାହିଁବେ ଅଲ୍ ଇଣ୍ଡିଆ ଆଡ଼ମିସନ୍ସ ନେଇପାରିବେ, ଚାହିଁଲେ ଷ୍ଟେଟ୍ ଆଡ଼ମିସନ୍ ନେଇପାରିବେ। ସେମାନଙ୍କ ଉପରେ କିଛି ବି ଇଫେକ୍ଟ ପକାଇବ ନାହିଁ। ବୋଥ୍ ଅଲ୍ ଇଣ୍ଡିଆ ହେଉ କିମ୍ବା ଷ୍ଟେଟ୍ ହେଉ, ତାଙ୍କର କାଉନସିଲିଂ ଫଲୋଅପ୍ କରିବା ପାଇଁ ବହୁତ ଗୁଡ୍ ନ୍ୟୁଜ୍ ଏଟା ମଧ୍ୟ ଅଲ୍ ଷ୍ଟୁଡେଣ୍ଟ ଯେଉଁମାନେ କାଉନସିଲିଂ ଫେସ୍ କରିବା ପାଇଁ ଚାହୁଁଛନ୍ତି, ସେ ଷ୍ଟେଟ୍ ହେଉ କିମ୍ବା ଅଲ୍ ଇଣ୍ଡିଆ MBBS BDS admissions ପାଇଁ ହେଉ। ଏବେ ଆମେ ଜାଣିବା ଆପଣ କେମିତି ଅଲ୍ ଇଣ୍ଡିଆ 15% କାଉନସିଲିଂସକୁ ଫଲୋଅପ୍ କରିବେ, ତାର ରେଜିଷ୍ଟ୍ରେସନ୍ସ କେମିତି କରିବେ ଏବଂ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ପ୍ରୋସେସ୍ ଫଲୋ କରିବେ। ଆମର 19/1/2022 ଠାରୁ ଷ୍ଟାର୍ଟ ହେଉଛି ଅଲ୍ ଇଣ୍ଡିଆ ରେଜିଷ୍ଟ୍ରେସନ୍ସ ଏବଂ 24/1/2022 ପର୍ଯ୍ୟନ୍ତ ତାର ରେଜିଷ୍ଟ୍ରେସନ୍ ପ୍ରୋସେସିଂ ଚାଲିବ। ଆପଣମାନେ ପ୍ରଥମେ ଯେଉଁମାନେ ନିଟ୍ରେ କ୍ୱାଲିଫାଇ କରିଛନ୍ତି, ଅଲ୍ ଷ୍ଟୁଡେଣ୍ଟସ୍ ଯେଉଁମାନେ ଗଭର୍ଣ୍ଣମେଣ୍ଟରେ MBBS BDS admission ହେବା ପାଇଁ ଚାହୁଁଥିବେ, ଯେଉଁମାନେ ସେଣ୍ଟ୍ରାଲ ୟୁନିଭର୍ସିଟି MBBS BDS କରିବା ପାଇଁ ଚାହୁଁଥିବେ ଏବଂ ଯେଉଁମାନଙ୍କର କମ୍ ମାର୍କ ମଧ୍ୟ ଅଛି କିମ୍ବା ହାଇ ମାର୍କ ମଧ୍ୟ ଅଛି, ସେମାନେ ଡିମ୍ ୟୁନିଭର୍ସିଟିରେ MBBS ବିଡିଏସ୍ରେ କୌଣସି କୋର୍ସରେ ଆଡ଼ମିସନ୍ ହେବା ପାଇଁ ଚାହୁଁଥିବେ, ସମସ୍ତେ mcc.nic.in ସାଇଟ୍କୁ ଓପନ୍ କରିବେ। ସାଇଟ୍ ଖୋଲିଲା ପରେ ଗୋଟିଏ ବଡ଼ ପେଜ୍ ଖୋଲିଯିବ। ସେ ପେଜ୍ ଖୋଲିଲା ପରେ ସେଥିରେ ତିନୋଟି ଚାରୋଟି ଆପଣଙ୍କ ରେଜିଷ୍ଟ୍ରେସନ୍ ବର୍ତ୍ତମାନ ଦିଆଯାଉଛି। ଆପଣ ଗୋଟେ UG କାଉନସିଲିଂସ୍ ପାଇବେ, ଗୋଟେ PG counselling ପାଇବେ, ଗୋଟେ ସୁପର ସ୍ପେଶାଲିଟି ପାଇବେ। ସେଠି ଯେଉଁ UG କାଉନସିଲିଂସର ଫୋଲ୍ଡର ଥିବ, ସେ UG counselling ଫୋଲ୍ଡରକୁ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସ୍ୱତନ୍ତ୍ର ଗୋଟିଏ ପେଜ୍ ଓପନ୍ ହେବ। ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ନୋଟିସ୍ ହେବ ଆସୁଥିବ, ରାଇଟ୍ ସାଇଡ଼୍ରେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସୁଥିବ ଆଣ୍ଡ ଲେଫ୍ଟ ସାଇଡ଼୍ରେ ଗୋଟେ ଅପସନ୍ସ ଆସିବ 19 ତାରିଖ ଦିନ। ସେ ଅପସନ୍ସ ହେଲା ଆପଣଙ୍କର ନ୍ୟୁ ରେଜିଷ୍ଟ୍ରେସନ୍ସ କିମ୍ବା registrations for MBBS BDS admissions counselling ପାଇଁ ରେଜିଷ୍ଟ୍ରେସନ୍ ଗୋଟେ ଅପସନ୍ସ ଆସିବ। ସେ ଅପସନ୍ସକୁ ଆପଣ କ୍ଲିକ୍ କଲା ପରେ ଆଉ ଗୋଟିଏ ପେଜ୍ ମଧ୍ୟ ଖୋଲିଯିବ। କିନ୍ତୁ ତା ପୂର୍ବରୁ ଗୋଟେ ଗାଇଡ଼ଲାଇନ୍ ମଧ୍ୟ ଆସିବ। ଯେମିତି ଆମେ ଆପଣଙ୍କୁ କହିଥିଲୁ, ଆମର ଷ୍ଟେଟ୍ କାଉନସିଲିଂ ପୂର୍ବରୁ ଗୋଟେ ଗାଇଡ଼ଲାଇନ୍ ଆସିଥିଲା, ସେମିତି ଗୋଟେ ପ୍ରସ୍ପେକ୍ଟସ୍ ଗାଇଡ଼ଲାଇନ୍ ମଧ୍ୟ ସେ ଇଣ୍ଟରନ୍ସ ଆସିବ। ସେଥିରେ ଆପଣଙ୍କୁ ଅଲ୍ ଡିଟେଲ୍ସ ଲେଖାଇଥିବ, ଆପଣ କାଉନସିଲିଂକୁ କେମିତି ଫଲୋଅପ୍ କରିବେ। କାଉନସିଲିଂର ପ୍ରତ୍ୟେକ ଗାଇଡ଼ ଆସିବ। ଆପଣଙ୍କ ରାଉଣ୍ଡ ୱାନ୍ର କ'ଣ ଗାଇଡ଼ ଅଛି, ରାଉଣ୍ଡ ଟୁର କ'ଣ ଗାଇଡ଼ ଅଛି, ମପଅପ୍ ରାଉଣ୍ଡର କ'ଣ ଗାଇଡ଼୍ସ ଅଛି, ଆପଣଙ୍କର ଷ୍ଟ୍ରେ ଭ୍ୟାକେନ୍ସିର କ'ଣ ଗାଇଡ଼ ଅଛି, କେଉଁ ରାଉଣ୍ଡ ଆପଣ କେମିତି ଫଲୋଅପ୍ କରିବାକୁ ପଡ଼ିବ, ଯଦି ଆପଣ ସିଟ୍ ଆଲଟମେଣ୍ଟ ହେଉଛି ତାହେଲେ ଆପଣ ସିଟ୍ ଛାଡ଼ି ପାରିଲେ ଆପଣଙ୍କର କ'ଣ ଲସ୍ ହେବ, ଯଦି ଆଡ଼ମିସନ୍ସ ନେଉଛନ୍ତି ଆପଣଙ୍କର କ'ଣ ବେନିଫିଟ୍ ହେବ, ଅଲ୍ ଡିଟେଲ୍ସ ଭିତରେ ଗୋଟେ ଗାଇଡ଼ ଆସିବ। ଆଣ୍ଡ ଫିସ୍ ଡିପୋଜିଟ୍ ତାର ରିଫଣ୍ଡେବୁଲ୍ ପଲିସିର ମଧ୍ୟ ଗୋଟେ ଗାଇଡ଼ ଆସିବ। ସେ ଗାଇଡ଼କୁ ଆପଣମାନେ ଡାଉନଲୋଡ଼ କରିବେ, ତାକୁ ଭଲକି ପଢ଼ିବେ, ବୁଝିବେ, ତାପରେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ କରିବେ। ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ କରିବେ, ଲଗ୍ଇନ୍ ID password ଥିବ ଆଣ୍ଡ ତଳେ ଗୋଟେ ଅପସନ୍ ଥିବ ନ୍ୟୁ ରେଜିଷ୍ଟ୍ରେସନ୍ସ। ଆପଣମାନେ ପ୍ରଥମେ ନ୍ୟୁ ରେଜିଷ୍ଟ୍ରେସନ୍କୁ କ୍ଲିକ୍ କରିବେ। ନ୍ୟୁ କ୍ଲିକ୍ କଲା ପରେ ଆପଣଙ୍କୁ ନିଟ୍ର ରେଜିଷ୍ଟ୍ରେସନ୍ ନମ୍ବର, ରୋଲ୍ ନମ୍ବର ମାଗିବ, ଆପଣଙ୍କର name, father's name, mother's name, date of birth। ଆପଣ ଯେତେବେଳେ ଆମର ଷ୍ଟେଟ୍ କାଉନସିଲିଂ ଫଲୋଅପ୍ କରୁଛନ୍ତି, ସେତେବେଳେ ଓନ୍ଲି ରେଜିଷ୍ଟ୍ରେସନ୍ ନମ୍ବର ମାରିକି ନେମ୍, ଡେଟ୍ ଅଫ୍ ବାର୍ଥ ଦେଲା ପରେ ଆଗକୁ ଯାଉଛି। କିନ୍ତୁ ଅଲ୍ ଇଣ୍ଡିଆରେ ଆଉ ଟିକେ ଅଧିକା ଆପଣଙ୍କ ଡାଟା ମଗାଯିବ ଏବଂ ସେଠି ଡାଇରେକ୍ଟ ଆପଣଙ୍କୁ ମୋବାଇଲ୍ ନମ୍ବର, ଇମେଲ୍ ID ଦିଆଯିବ।
ଯେଉଁ ମୋବାଇଲ ନମ୍ବର, ଇମେଲ୍ ଆଇଡ଼ି ଆପଣମାନେ ଦେବେ, ଆପଣଙ୍କୁ ଦେଖିବେ ଷ୍ଟେଟ୍ରେ ଆପଣଙ୍କୁ OTP ଆସୁନାହିଁ, କିନ୍ତୁ ବଟ୍ ଆପଣ ଯେତେବେଳେ ଏମ୍ସିସିରେ କାଉନସିଲିଂ କରିବେ, ଆପଣଙ୍କୁ ବାରମ୍ବାର OTP ଆସିବ। ପ୍ରତି ଷ୍ଟେପ୍ରେ ଆପଣଙ୍କୁ OTP ଆସି ଚାଲିଥିବ। ତେଣୁ ଆପଣ ଯେତେବେଳେ ରେଜିଷ୍ଟ୍ରେସନ୍ କରୁଥିବେ, ସେଇ ମୋବାଇଲ ନମ୍ବର ଦିଅନ୍ତୁ ଯେଉଁ ମୋବାଇଲ ନମ୍ବର ଆପଣମାନଙ୍କ ପାଖରେ ଥିବ ଏବଂ OTP ଆପଣ ସାଙ୍ଗେ ସାଙ୍ଗେ ଦେବେ। କାରଣ ଯେଉଁ OTP number ଆସେ, ସେ OTP number କିଛି ସେକେଣ୍ଡ ପାଇଁ ରୁହେ। ଯଦି ସେ ସେକେଣ୍ଡ ଭିତରେ ଆପଣ OTP ଦେଉନାହାନ୍ତି, ତାହେଲେ ଆପଣଙ୍କର ପେଜ୍ ମଧ୍ୟ ପୁଣି ଏକ୍ସପାୟାର ହେଇଯିବ, ପୁଣି ଆଉଥରେ ଆପଣଙ୍କୁ ନ୍ୟୁ ଲଗ୍ଇନ୍ କରିବାକୁ ପଡ଼ିବ। ତେଣୁ ଅଲ୍ ଇଣ୍ଡିଆ କାଉନସିଲର ଏଇ ପ୍ରତି ମଧ୍ୟ ଟିକେ ଧ୍ୟାନ ଦେବେ। ଯେଉଁ ମୋବାଇଲ ନମ୍ବର, ଇମେଲ୍ ଆଇଡ଼ି ଦେବେ, ସେ କରେକ୍ଟ ହେଇଥିବା ଦରକାର। ସେ ନମ୍ବର ଆଉ ଚେଞ୍ଜ ହେବନି ଡ୍ୟୁ ଟୁ କାଉନସିଲିଂ ଭିତରେ, କିମ୍ବା ସେ ଇମେଲ୍ ଆଇଡ଼ି ଭାଲିଡ଼ିଟି ହେଇଥିବ, ଆପଣ ସେ ଇମେଲ୍ ଆଇଡ଼ି ଖୋଲିପାରୁଥିବେ, ତାର ପାସୱାର୍ଡ଼ ମନେ ଥିବ। ଆମେ ମଧ୍ୟ ଦେଖିଛେ ଯେ ଆମର ଷ୍ଟେଟ୍ କାଉନସିଲିଂ ଚାଲିଛି, କିଛି ଷ୍ଟୁଡେଣ୍ଟ ସେମିତି ଇମେଲ୍ ଆଇଡ଼ି ଦେଇଦେଇଛନ୍ତି, ଯେଉଁ ଇମେଲ୍ ଆଇଡ଼ି ତାଙ୍କର ଭାଲିଡ୍ ନାହିଁ। ସେ ଇମେଲ୍ ଆଇଡ଼ି ଓପନ୍ ହେଉନି। ଇମେଲ୍ ଆଇଡ଼ି ଯାହା ମେସେଜ୍ ଆସୁଛି ମଧ୍ୟ ସେମାନେ ରିସିଭ୍ କରିପାରୁନାହାନ୍ତି, ଜାଣିପାରୁନାହାନ୍ତି। ଆମେ ସେମାନଙ୍କୁ ପଚାରୁଛୁ ଯେ ସେ ଇମେଲ୍ ଆଇଡ଼ି କିଛି ମେସେଜ୍ ଆସିଛି କି, ଆପଣ ରିସିଭ୍ କରିଛନ୍ତି କି? ତ ନା, ସେ ଇମେଲ୍ ଆଇଡ଼ି ବହୁତ ଦିନ ହେଲା ପାସୱାର୍ଡ଼ ଭୁଲି ଯାଇଛି କି ସେ ଇମେଲ୍ ଆଇଡ଼ି ୟୁଜ୍ କରୁନି। ତ ଆପଣମାନେ ଯେଉଁ ମୋବାଇଲ୍ ନମ୍ବର, ଯେଉଁ ଇମେଲ୍ ଆଇଡ଼ି ଦେଉଛନ୍ତି ରେଜିଷ୍ଟ୍ରେସନ୍ ଟାଇମ୍ରେ, ଭ୍ୟାଲିଡ଼ିଟି ହେଇଥିବା ଦରକାର, ଯାହାଫଳରେ କି ଆପଣଙ୍କୁ ଯାହା ବି ମେସେଜ୍ ଆସିବ ତ ଆପଣ କରେକ୍ଟଲି ପାଇପାରିବେ। କାରଣ ଏଇଟା ଅନଲାଇନ୍ ମୋଡ଼୍ରେ ହିଁ ଆପଣଙ୍କର କାଉନସିଲିଂ ହେଉଛି। ଏ ଗୋଟେ ସିଷ୍ଟମ୍ କାଉନସିଲିଂ କରୁଛି, ଜଣେ ମ୍ୟାନ୍ ପର୍ସନ୍ ବସି ତାକୁ କାଉନସିଲିଂ ଦେଖୁନାହାନ୍ତି। ତେଣୁ ସିଷ୍ଟମ୍ ଅଟୋମେଟିକ୍ ଜେନେରେଟ୍ ହେବ। ଆପଣଙ୍କର ମୋବାଇଲ୍ ନମ୍ବର ଯେଉଁ ଦେଇଥିବେ, ତାକୁ ଅଟୋମେଟିକ୍ ଆପଣଙ୍କର ରିପ୍ଲାଇ ଯିବ, OTP ଯିବ। ଯେଉଁ ଆପଣଙ୍କର ଇମେଲ୍ ଆଇଡ଼ି ଦେଇଥିବ, ଅଟୋମେଟିକ୍ ଜେନେରେଟ୍ ଆପଣଙ୍କୁ OTP ଯାଉଥିବ, କିମ୍ବା ଏନି ମେସେଜ୍ ଯାହା ଆସିବ, ଅଟୋମେଟିକ୍ ଆପଣଙ୍କୁ ଯିବ। ତ ଫାର୍ଷ୍ଟ ଷ୍ଟେପ୍ ହେଲା ଆପଣମାନେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ। ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଆପଣଙ୍କର ଅଲ୍ ଡିଟେଲ୍ସ ଡାଟା ଦେଇକି ଯାହା ମଗାଯାଉଥିବ ଏମ୍ସିସି ତରଫରୁ। ଦେନ୍ ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କୁ ଚାରୋଟି ପାଞ୍ଚଟି ଷ୍ଟେପ୍ ଆସିବ ଫିସ୍ ଡିପୋଜିଟ୍ର। ଆପଣଙ୍କୁ ପଚାରିଯିବ, ଆପଣ ଅଲ୍ ଇଣ୍ଡିଆ 15% ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁ କାଉନସିଲିଂ କରିବା ପାଇଁ ଚାହୁଁଛନ୍ତି କି? ଆପଣ ୟେସ୍ ମାରିଲେ ନେକ୍ସଟ ଷ୍ଟେପ୍କୁ ଯିବ। ଦେନ୍ ଆପଣଙ୍କର ଏମ୍ସର ଆସିବ, ଦେନ୍ ବିଏଚ୍ର ଆସିବ, ଦେନ୍ ଜିପମର ଆସିବ, ଏଫ୍ଏମ୍ସର ଆସିବ, ଇଏସ୍ଆଇସ୍ର। ଏଇ ଚାରୋଟି ପାଞ୍ଚଟି ଯେଉଁ ଷ୍ଟେପ୍ ରହିବ, ଚାରୋଟି ପାଞ୍ଚଟି ଷ୍ଟେପ୍ ଆପଣଙ୍କୁ ୟେସ୍ କରି କରି ଗଲେ, ଯଦି ଆପଣ ଆଡ଼ମିସନ୍ ପାଇଁ ଚାହୁଁଥିବେ ସେ ସେଣ୍ଟ୍ରାଲ ୟୁନିଭର୍ସିଟିରେ, ତାହେଲେ ୟେସ୍ କରି କରି ଯିବେ, ନହେଲେ ନୋ କରି କରି ଯିବେ। ଏବଂ ଲାଷ୍ଟ ଯେତେବେଳେ ଆପଣ ସବମିଟ୍ କରିବେ, ଆପଣ ଯେତୋଟି ୟେସ୍ କରି କରି ଯାଇଥିବେ, ସେତୋଟି ଆପଣଙ୍କୁ ଚଏସ୍ ଫିଲିଂରେ ଶୋ କରିବ। ତେଣୁ ଯେତେବେଳେ ରେଜିଷ୍ଟ୍ରେସନ୍ କରିବେ, ତାକୁ ମଧ୍ୟ ଟିକେ ମାଇଣ୍ଡ ଦେବେ ଯେ ମୁଁ ଏମ୍ସରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛି କି ନାହିଁ, ମୁଁ ବିଏଚ୍ରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛି। ଯଦି ଆପଣ ବିଏଚ୍ର ଅପସନ୍ସ ଦେଇନଥିବେ ରେଜିଷ୍ଟ୍ରେସନ୍ ଟାଇମ୍ରେ, ତାହେଲେ ଆପଣଙ୍କୁ ଯେତେବେଳେ ଚଏସ୍ ଫିଲିଂ କରିବେ, ବିଏଚ୍ର କୌଣସି ଅପସନ୍ସ ଆପଣଙ୍କୁ ଦେଖେଇବ ନାହିଁ, କିମ୍ବା ଯଦି ଜିପମର ଦେଇନାହାନ୍ତି, ଜିପମର ଦେଖେଇବ ନାହିଁ। ଯଦି ଏଫ୍ଏମ୍ସର ଦେଇନାହାନ୍ତି, ଏଫ୍ଏମ୍ସର ମଧ୍ୟ ଦେଖେଇବ ନାହିଁ। ତେଣୁ ଆପଣ ଏଫ୍ଏମ୍ସର କିଛି ଗାଇଡ଼ଲାଇନ୍ ରହୁଛି, ତାକୁ ମଧ୍ୟ ଟିକେ ଫଲୋଅପ୍ କରିବେ ଯେ କେମିତି ଏଫ୍ଏମ୍ସର ଆଡ଼ମିସନ୍ସ ହେଉଛି। ଯଦି ଆପଣମାନେ ମାରୁ ଚାହୁଁଛନ୍ତି ଏଫ୍ଏମ୍ସର ଆଡ଼ମିସନ୍ସ ନେବା ପାଇଁ, ତେଣୁ ଏସବୁକୁ ମାରି ସାରିଲା ପରେ ଆପଣଙ୍କର ନେକ୍ସଟ ଷ୍ଟେପ୍କୁ ଯିବ ଫି ଡିପୋଜିଟ୍। ଆପଣଙ୍କୁ ଦୁଇଟି ଟାଇପ୍ର ଫି ଡିପୋଜିଟ୍ କରିବାକୁ ପଡ଼ିବ ଅଲ୍ ଇଣ୍ଡିଆ ଯେତେବେଳେ କାଉନସିଲିଂ ଫଲୋ କରୁଛନ୍ତି। ଗୋଟିଏ ହେଲା ଗଭର୍ଣ୍ଣମେଣ୍ଟ ଫିସ୍, ଗୋଟିଏ ହେଲା ପ୍ରାଇଭେଟ୍ ଫିସ୍। ଯଦି ଆପଣମାନେ କେବଳ ଓନ୍ଲି ଗଭର୍ଣ୍ଣମେଣ୍ଟରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ତାଙ୍କର ଗୋଟିଏ କାଉନସିଲିଂ ଫିସ୍ ଅଛି, ଗୋଟେ ସିକ୍ୟୁରିଟି ଡିପୋଜିଟ୍ ଫିସ୍ ଅଛି। କାଉନସିଲିଂ ଫିସ୍ ହେଉଛି ନନ୍ ରିଫଣ୍ଡେବୁଲ୍, ସିକ୍ୟୁରିଟି ଡିପୋଜିଟ୍ ହେଉଛି ଓନ୍ଲି ରିଫଣ୍ଡେବୁଲ୍। ଆପଣଙ୍କୁ ସେଟା ରିଫଣ୍ଡ ଆସିପାରିବ, କିନ୍ତୁ ତାର ପଲିସି ଆପଣଙ୍କୁ ଫଲୋ କରିପାରିବ, ତାର ଗାଇଡ଼ଲାଇନ୍ ଫଲୋ କରିପାରିବ। ଅଦରୱାଇଜ୍ ସେ ଆପଣଙ୍କ ସିକ୍ୟୁରିଟି ଡିପୋଜିଟ୍ ଲାପ୍ସ କରିଯିବାର ମଧ୍ୟ ଚାନ୍ସେସ୍ ରହିବ। ଯଦି ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁ ଦେଖିବା, ଜେନେରାଲ କାଟାଗୋରୀ ଆପଣଙ୍କୁ 11,000 ପାଖାପାଖି ଲାଗିବ। 1,000 ଲାଗିବ ଆପଣଙ୍କର କାଉନସିଲିଂ ଫିସ୍ ଆଣ୍ଡ 10,000 ଲାଗିବ ଆପଣଙ୍କୁ security fees general category. And ଯେଉଁମାନଙ୍କର SC ST category ଅଛି, ସେମାନଙ୍କ ଲାଗିବ 500 counselling fees and 5,000 ଆପଣଙ୍କୁ ସିକ୍ୟୁରିଟି ଡିପୋଜିଟ୍ ଫିସ୍। ସେ ପଇସା ଆପଣଙ୍କୁ ରିଫଣ୍ଡ ହେବ, ରିଫଣ୍ଡେବୁଲ୍ ଆସିବ ଯେତେବେଳେ କାଉନସିଲିଂ ପ୍ରୋସିଜର ସରିବ। ଆପଣଙ୍କର ପାଖାପାଖି ମାର୍ଚ୍ଚ ଏଣ୍ଡରେ କାଉନସିଲିଂ ସରୁଛି, ଏପ୍ରିଲ ଗୋଟେ ମାସ ଲାଗିଯିବ ପାଖାପାଖି ତାଙ୍କୁ ଅପଡ଼େଟ୍ କରିବା ପାଇଁ। ତାପରେ ଆପଣଙ୍କୁ ଅପ୍ ଟୁ ମେ ପରଠୁ ବୋଧେ ରିଫଣ୍ଡେବୁଲ୍ କିମ୍ବା ଜୁନ୍ ପାଖାପାଖି ଆପଣଙ୍କୁ ରିଫଣ୍ଡେବୁଲ୍ ଷ୍ଟାର୍ଟ ହେବ। ଆପଣ ଯେଉଁ ସିକ୍ୟୁରିଟି ଡିପୋଜିଟ୍ କରିଥିବେ, ସେ ପାଖାପାଖି ଜୁନ୍ ପରଠୁ ହିଁ ଆପଣଙ୍କୁ ରିଫଣ୍ଡ ଆସିବା ଷ୍ଟାର୍ଟ ହେଇଯିବ। ଯେଉଁମାନେ ଡିମ୍ ୟୁନିଭର୍ସିଟି ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ଚାହେ ପ୍ରାଇଭେଟ୍ MBBS ହେଉ କିମ୍ବା ପ୍ରାଇଭେଟ୍ BDS ହେଉ, ସେମାନଙ୍କୁ ₹2,05,000 deposit କରିବାକୁ ପଡ଼ିବ। 5,000 ତାଙ୍କର କାଉନସିଲିଂ ଫିସ୍ ନନ୍ ରିଫଣ୍ଡେବୁଲ୍, ସେଟା ଆପଣ ରିଫଣ୍ଡ ଆସିବ ନାହିଁ। ଆଉ ଯେଉଁ 2 ଲାକ୍ସ ରୁପିଜ୍ ରହିଲା, ସେଟା ଆପଣଙ୍କ ରିଫଣ୍ଡେବୁଲ୍ ଆସିବ, କିନ୍ତୁ ଆପଣଙ୍କର କାଉନସିଲିଂର ଯେଉଁ ତା ଗାଇଡ଼ଲାଇନ୍ ରହୁଛି, ତାକୁ ଫଲୋ କରିବାକୁ ପଡ଼ିବ। ନହେଲେ ପ୍ରିଭିୟସ୍ର କିଛି ଷ୍ଟୁଡେଣ୍ଟମାନଙ୍କ ଭଳିଆ ଆପଣଙ୍କର ପଇସା ମଧ୍ୟ ଲାପ୍ସ କରିବାର ଚାନ୍ସେସ୍ ରହିବ। ତେଣୁ ସେକେଣ୍ଡ ରାଉଣ୍ଡରେ ଆପଣ ଫିସ୍ ଡିପୋଜିଟ୍ କରିବେ, ଯାହା ମାଗୁଥିବ ଆପଣ ଯେଉଁଥିପାଇଁ ଆଡ଼ମିସନ୍ ନେବା ପାଇଁ ଚାହୁଁଥିବେ। ଥାର୍ଡ଼ କ'ଣ କରିବେ ଆପଣ? ଯେଉଁ 19 ତାରିଖରୁ 24 ତାରିଖ ଭିତରେ ଦିଆଯାଇଛି, ଯେମିତି ଆପଣମାନେ ଷ୍ଟେଟ୍ରେ ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କର ଆକାଡେମିକ୍ ଡିଟେଲ୍ସ, ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ, ସବୁ ଡିଟେଲ୍ସ ଦେଲା ପରେ ଆପଣଙ୍କୁ ଗୋଟେ ଡକୁମେଣ୍ଟସ୍ ଅପଲୋଡ଼ ମଗା ହେଉଛି, ଯାହା ଭାଲି ଡକୁମେଣ୍ଟସ୍ ଆପଣ ଅପଲୋଡ଼ କରୁଛନ୍ତି PDF ମାଧ୍ୟମରେ। କିନ୍ତୁ ଆପଣଙ୍କର ଅଲ୍ ଇଣ୍ଡିଆରେ କୌଣସି ଡକୁମେଣ୍ଟ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ନାହିଁ, ଡକୁମେଣ୍ଟ ଭେରିଫିକେସନ୍ ହେବ ନାହିଁ। ତ ଆପଣମାନଙ୍କ ମଧ୍ୟରେ ଡାଉଟ୍ ଆସୁଥିବ, ଯଦି ଆମେ ଅଲ୍ ଇଣ୍ଡିଆରେ ଆଡ଼ମିସନ୍ କ'ଣ ୱିଦାଉଟ୍ ଡକୁମେଣ୍ଟ ଆଡ଼ମିସନ୍ ନେବୁ? ୱିଦାଉଟ୍ ଡକୁମେଣ୍ଟ ଆଡ଼ମିସନ୍ ନେବେ, କାରଣ ଏମ୍ସିସିର କାମ ହେଲା ଓନ୍ଲି ଆପଣଙ୍କୁ ଗୋଟେ ସିଟ୍ ଆଲଟ୍ କରିବା। ଏମ୍ସିସିର କାମ ନୁହଁ ଆପଣଙ୍କୁ ଭେରିଫିକେସନ୍ କରିବା, ଆପଣଙ୍କର କେଉଁଠି ମିଶାଇଲ ଅଛନ୍ତି, କେଉଁଠି ଅଛନ୍ତି, କୌଣସି ଭେରିଫିକେସନ୍ ଏମ୍ସିସିର କାମ ନୁହେଁ। ଏମ୍ସିସି କେବଳ ଆପଣଙ୍କୁ ର୍ୟାଙ୍କ ବେସିସ୍ରେ ଗୋଟେ କଲେଜ ଆଲଟମେଣ୍ଟ ଦେବ। ଏମ୍ସିସି ଆପଣଙ୍କର ଅଲ୍ ଇଣ୍ଡିଆ ଥ୍ରୁରେ ଯେଉଁମାନଙ୍କୁ ସିଟ୍ ଆଲଟମେଣ୍ଟ ହେବ, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ସେଇ କଲେଜ କରିବେ ଯେଉଁ କଲେଜରେ ଆପଣଙ୍କୁ ସିଟ୍ ଆଲଟମେଣ୍ଟ ହେଉଥିବ। ଫର୍ ଏକ୍ଜାମ୍ପଲ୍, ଆପଣ ଯଦି ଅଲ୍ ଇଣ୍ଡିଆ ଥ୍ରୁରେ ଏସ୍ସିବି ମେଡ଼ିକାଲ କଲେଜରେ ଆପଣ ଗୋଟେ ସିଟ୍ ଆଲଟମେଣ୍ଟ ହେଉଛି, ତାହେଲେ ଏସ୍ସିବି ମେଡ଼ିକାଲ କଲେଜ ଆପଣ ଯେତେବେଳେ ଆଡ଼ମିସନ୍ କରିବେ, at the time of admission ଆପଣଙ୍କୁ ଅଲ୍ ଅରିଜିନାଲ୍ ଡକୁମେଣ୍ଟସ୍ ଭେରିଫିକେସନ୍ ହେବ। ତେଣୁ ଯେତେବେଳେ ଅଲ୍ ଇଣ୍ଡିଆର ଆପଣଙ୍କର କାଉନସିଲିଂ ଆଡ଼ମିସନ୍ କରିବାକୁ ଯାଉଛନ୍ତି, ସେତେବେଳେ ଆପଣଙ୍କ କାଉନସିଲିଂ ଟିକେ ଟାଇମ୍ ଲାଗିବ ଆପଣଙ୍କର ସେଇ ସେମ୍ ଡେରେ ଯେଉଁଦିନ ଆପଣଙ୍କ ଆଲଟମେଣ୍ଟ ହେଇଥିବ, କାରଣ ଆପଣଙ୍କ ଅଲ୍ ଡକୁମେଣ୍ଟ ସେଇଠି ହିଁ ସ୍ପଟ୍ ଉପରେ ଭେରିଫାଇ ହେବ। ଭେରିଫାଇ ହେଲା ପରେ ଆପଣଙ୍କର ଆଡ଼ମିସନ୍ସ ପ୍ରୋସିଜର ଷ୍ଟାର୍ଟ ହେବ। ତେଣୁ ଆପଣଙ୍କୁ ତାପରେ ଚଏସ୍ ଫିଲିଂ କରିବାକୁ ପଡ଼ିବ।
ସେ ଡକୁମେଣ୍ଟସ୍ ଭେରିଫିକେସନ୍ କରିବେ ନାହିଁ, ଫାଷ୍ଟ ରେଜିଷ୍ଟ୍ରେସନ୍ କରିବେ, ଦେନ୍ ଆପଣଙ୍କର ଫିସ୍ ଡିପୋଜିଟ୍ କରିବେ, ଥାର୍ଡ଼ରେ ଆପଣଙ୍କୁ ଚଏସ୍ ଫିଲିଂ କରିବାକୁ ପଡ଼ିବ। ଯେତେବେଳେ ଆପଣ ଚଏସ୍ ଫିଲିଂ କରିବେ, ଆପଣଙ୍କର ପ୍ରାୟୋରିଟି ବେସିସ୍ରେ ହିଁ ଆପଣଙ୍କୁ ଚଏସ୍ ଫିଲିଂ କରିବାକୁ ପଡ଼ିବ, ଚାହେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ପାଇଁ ନିଅନ୍ତୁ, ପ୍ରାଇଭେଟ୍ ପାଇଁ ନିଅନ୍ତୁ କିମ୍ବା ଡିମ୍ ୟୁନିଭର୍ସିଟି ପାଇଁ ନିଅନ୍ତୁ। ଯେତେବେଳେ ଗଭର୍ଣ୍ଣମେଣ୍ଟ ପାଇଁ ଦେବେ, ଆମର ଅଲ୍ ଓଭର୍ ଇଣ୍ଡିଆରେ ଯେତେ ମେଡ଼ିକାଲ କଲେଜ ଅଛି, ସବୁ ତା ଭିତରେ ଆପଣ ଶୋ କରିବ। ଆପଣ ଦେଖିବେ ଆପଣଙ୍କର ର୍ୟାଙ୍କ କେତେ ଅଛି, ମାର୍କ କେତେ ଅଛି, ସେଇ ହିସାବରେ ଆପଣ ଗୋଟେ ପ୍ରିଫରେନ୍ସର ଲେବୁଲ୍ ତିଆରି କରିବେ। ପ୍ରିଫରେନ୍ସ ଲେବୁଲ୍ ତିଆରି କରି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଚଏସ୍ ଫିଲିଂ କରିବେ। ଆପଣ ଦେଖନ୍ତୁ ଆପଣଙ୍କ ମାର୍କରେ କେଉଁ କଲେଜ ହେବାର ଚାନ୍ସେସ୍ ରହୁଛି, ସେଇ ଟାଇପ୍ର ପ୍ରିଫରେନ୍ସ ଲେବୁଲ୍ ଯଦି ଆପଣମାନେ ଦେବେ, ତାହେଲେ ଆପଣ କେଉଁଠି ନା କେଉଁଠି ଗୋଟେ ସିଟ୍ ଆଲଟମେଣ୍ଟ ହେବାର ଚାନ୍ସେସ୍ ରହିବ। ଯଦି ପ୍ରିଫରେନ୍ସ ଲେବୁଲ୍ ଆପଣଙ୍କର ଚେଞ୍ଜ ହେଇଯିବ, ଆପଣ ଯେଉଁ କଲେଜରେ ଆପଣ ହେବାର ଥିବ ତାକୁ ଆଗରେ ଦେଇନଥିବେ, ତାକୁ ପଛରେ ଦେଇଥିବେ, ନ ହେବା କଲେଜକୁ ଆଗରେ ଦେଇଥିବେ, ତାହେଲେ ସେଇ କଲେଜକୁ ଆପଣ ଆସିଯିବ। ଆପଣଙ୍କୁ ଯେଉଁଟା ବେଷ୍ଟ କଲେଜ ମିଳିବା କଥା, ସେ ବେଷ୍ଟ କଲେଜ ମିଳିବାର ଚାନ୍ସେସ୍ ରହିବ ନାହିଁ। ତେଣୁ ଫାଷ୍ଟ ଆପଣ ମାଇଣ୍ଡ ମେକଅପ୍ କରିବେ, ଆପଣ କେଉଁ କେଉଁ ଷ୍ଟେଟ୍ରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି। ଗଭର୍ଣ୍ଣମେଣ୍ଟରେ ଖାଲି ଓଡ଼ିଶାରେ ନେବା ପାଇଁ ଚାହୁଁଛନ୍ତି ନା ଆପଣଙ୍କୁ ଅଲ୍ ଇଣ୍ଡିଆ ବାହାର କେଉଁଠି ମଧ୍ୟ ହେଲେ ନେବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ମାଇଣ୍ଡ କରିବେ। ଯେଉଁ ଯେଉଁ ଷ୍ଟେଟ୍କୁ ଯିବା ପାଇଁ ଚାହିଁବେ, ସେଇ ଷ୍ଟେଟ୍ର କଲେଜ ବିଷୟରେ ଜାଣିବେ, କଲେଜ ବିଷୟରେ ବୁଝିବେ, ଲୋକେସନ୍ ଦେଖିବେ, ତାପରେ ଆପଣ ଚଏସ୍ ଫିଲିଂ କରିବା ଷ୍ଟାର୍ଟ କରିବେ। ଚଏସ୍ ଫିଲିଂ କଲା ପରେ ଆପଣଙ୍କୁ ଗୋଟେ ଚଏସ୍ର ଲକିଂ ମଧ୍ୟ ଅପସନ୍ସ ଆସିବ। ଆପଣଙ୍କୁ ଚଏସ୍ ଲକିଂ କ'ଣ ଭାବୁଥିବେ? ଚଏସ୍ ଫିଲିଂ କଲା ପରେ ଆପଣ ଚଏସ୍କୁ ଆଉ ଥରେ ମଧ୍ୟ ଭେରିଫାଇ କରିପାରିବେ, ଦେଖିପାରିବେ, ଚାହିଁଲେ ମଧ୍ୟ ଅପ୍ ଡାଉନ୍ କରିପାରିବେ। ଫର୍ ଏକ୍ଜାମ୍ପଲ୍, ଆପଣ ଫାଷ୍ଟରେ MKC ଦେଇଦେଇଛନ୍ତି, ସେକେଣ୍ଡରେ SCB ଦେଇଛନ୍ତି। ଆପଣ ଚଏସ୍ ଲକ୍ କରିବା ପୂର୍ବରୁ ପୁଣି SCBକୁ ଉପରକୁ ଉଠାଇ ପାରିବେ, MKCକୁ ଡାଉନ୍ କରିପାରିବେ। ଆପଣ ଚଏସ୍ ଫିଲିଂ ପରେ ଆପଣ ତାକୁ ଅପ୍ ଡାଉନ୍ ସିଷ୍ଟମ୍ ଅଛି, ଅପ୍ ଡାଉନ୍ ମଧ୍ୟ ତାକୁ କରିପାରିବେ। କିନ୍ତୁ ଯେତେବେଳେ ଚଏସ୍ ଲକିଂ ଆସିଯିବ, ଯେତେବେଳେ ଚଏସ୍ ଲକିଂ କରିବେ, ଆପଣ ଫାଇନାଲ୍ ଚଏସ୍ ଫିଲିଂ ଟିକେ ଭଲ ଭାବରେ ଦେଖିବେ, ଦେଖିଲା ପରେ ଚଏସ୍କୁ ଲକ୍ କରିବେ। ୱାନ୍ସ ଥରେ ଆପଣ ଚଏସ୍ ଲକ୍ କରୁଛନ୍ତି ମାନେ ଆପଣ ଯାହା ପ୍ରିଫରେନ୍ସ ଦେଇଛନ୍ତି, ସେଇ ପ୍ରିଫରେନ୍ସ ଲେବୁଲ୍ରେ ହିଁ ଆପଣଙ୍କୁ ଗୋଟେ ସିଟ୍ ଆଲଟମେଣ୍ଟ ହେବ, ଯଦି ଆପଣଙ୍କ ମେରିଟ୍ ବେସିସ୍ରେ, ଆପଣ ର୍ୟାଙ୍କ ବେସିସ୍ରେ ସିଟ୍ ଭ୍ୟାକେନ୍ସି ରହୁଛି। ୱାନ୍ସ ଥରେ ଚଏସ୍ ଲକ୍ କରିଦେଲା ପରେ ଆପଣ ଯଦି ଚାହିଁବେ, ମୁଁ ଟିକେ ଏମ୍ସ ଦେଇଥିଲେ ଭଲ ହେଇଥାନ୍ତା କି ଜିପମର ଦେଇଥିଲେ ଭଲ ହେଇଥାନ୍ତା, ଆଉ ଆପଣ ଚଏସ୍ ଲକ୍ କଲା ପରେ ଅପସନ୍ ଚେଞ୍ଜ କରିପାରିବେ ନାହିଁ। ଯାହା ଆପଣ ଦେଇଥିବେ ଚଏସ୍ ଲକିଂରେ, ତାପରେ ଆପଣଙ୍କ ମେରିଟ୍ ବେସିସ୍ରେ ଆପଣଙ୍କ ରେଜଲ୍ଟ ପବ୍ଲିଶ ହେବ। ରେଜଲ୍ଟ ପବ୍ଲିଶ ହେଲା ପରେ ଆପଣଙ୍କୁ ଗୋଟେ ଆଲଟମେଣ୍ଟ ଲେଟର୍ ଆସିବ। ଅନଲାଇନ୍ ଆଲଟମେଣ୍ଟ ଲେଟର୍କୁ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଅନଲାଇନ୍ ଆଲଟମେଣ୍ଟ ଡାଉନଲୋଡ଼ କଲା ପରେ ଯେଉଁ କଲେଜକୁ ଆପଣଙ୍କୁ ମିଳିଛି ଆଲଟମେଣ୍ଟ, ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ବୁର୍ଲା ମେଡ଼ିକାଲ କଲେଜ ମିଳିଛି, ବାରିପଦା ମେଡ଼ିକାଲ କଲେଜ ମିଳିଛି କିମ୍ବା କୋରାପୁଟ ମେଡ଼ିକାଲ କଲେଜ ମିଳିଛି, ସେ କଲେଜର ୱେବସାଇଟ୍କୁ ଯିବେ। ସେ କଲେଜର ୱେବସାଇଟ୍ରେ ଆଡ଼ମିସନ୍ର ପ୍ରୋସିଜର୍ କ'ଣ ଲେଖା ହେଇଛି, ତାକୁ ଗାଇଡ଼ଲାଇନ୍କୁ ଫଲୋ କରିବେ। ତାର କ'ଣ ଫିସ୍ ରହୁଛି, କ'ଣ ଡକୁମେଣ୍ଟସ୍ ମଗା ହେଇଛି ଏବଂ ଟାଇମିଂ କ'ଣ ଦିଆଯାଇଛି। ଆଲଟମେଣ୍ଟ ଲେଟର୍ ସହିତ ଆପଣଙ୍କ ଯେଉଁ ରେଜିଷ୍ଟ୍ରେସନ୍ କରିଦିଏ, ସେ ରେଜିଷ୍ଟ୍ରେସନ୍ ଲେଟର୍ ସହିତ ଅଲ୍ ଅରିଜିନାଲ୍ ଡକୁମେଣ୍ଟ ସହିତ କିଛି ଜେରକ୍ସ କପି ନେଇ ସେ କଲେଜରେ ଆପଣଙ୍କୁ ଫିଜିକାଲି ରିପୋର୍ଟିଂ କରିବାକୁ ପଡ଼ିବ। ଆପଣ ଯେଉଁ କଲେଜ ହେଇଥାଉ, ଚାହେ ୱେଷ୍ଟବେଙ୍ଗଲ ହେଇଥାଉ, ଗୁଜୁରାଟ ହେଇଥାଉ, ଏମ୍ପିରେ ମିଳିଥାଉ କିମ୍ବା ରାଜସ୍ଥାନରେ ମିଳିଥାଉ, ଯେଉଁଠି ବି ମିଳିଥାଉ, ଯେଉଁ କଲେଜରେ ଆପଣଙ୍କୁ ସେଇ କଲେଜରେ ଯେଉଁ ଟାଇମିଂ ପିରିୟଡ଼ ଦିଆଯାଇଛି, ଆଡ଼ମିସନ୍ ଟାଇମିଂ ପିରିୟଡ଼, ସେ ଟାଇମ୍ ପିରିୟଡ଼ ଭିତରେ ଆପଣଙ୍କୁ ଯାଇ ସେଠି ଫିଜିକାଲ୍ ରିପୋର୍ଟିଂ କରିବାକୁ ପଡ଼ିବ ଏବଂ ଆଡ଼ମିସନ୍ ପ୍ରୋସିଜରକୁ ଫଲୋ କରିବାକୁ ପଡ଼ିବ। ଯାହା ତାଙ୍କର ଗାଇଡ଼ଲାଇନ୍ ଅଛି, ତା ଗାଇଡ଼ଲାଇନ୍ ଫଲୋ କରି ଆପଣ ସେଠି ଆଡ଼ମିସନ୍ସ କଲେ ଆପଣଙ୍କ ଆଡ଼ମିସନ୍ସ ଅଥେଣ୍ଟିକ୍ ହେଇପାରିବ। ଯଦି ଆପଣମାନେ ଚାହୁଁଛନ୍ତି, ଯେଉଁଠି ମୋର ଆଡ଼ମିସନ୍ସ ହେଇଛି ସେଠି ମୁଁ ଆପଣଙ୍କୁ ଅପଗ୍ରେଡେସନ୍ସ ଅପସନ୍ ଦେବି କିମ୍ବା ଆପଣ ସେକେଣ୍ଡ ରାଉଣ୍ଡକୁ ଯିବି, ମପ୍ ରାଉଣ୍ଡକୁ ଯିବା ପାଇଁ ଚାହୁଁଛି କି ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡକୁ ଯିବା ପାଇଁ, ତାହେଲେ ସେ ଆଡ଼ମିସନ୍ସ ଟାଇମ୍ରେ ହିଁ ଆପଣଙ୍କୁ ଅପସନ୍ସ ଦେବାକୁ ପଡ଼ିବ, ଗୋଟେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ଆପଣ ଅପଗ୍ରେଡେସନ୍ସ ଅପସନ୍ସ ମିଳିବ। ଅଦରୱାଇଜ୍ ଆପଣଙ୍କୁ ସେକେଣ୍ଡ ରାଉଣ୍ଡ ପାଇଁ ଆଉ ଅପଗ୍ରେଡେସନ୍ସ ଅପସନ୍ସ ମିଳିବ ନାହିଁ। ଯେତେବେଳେ ଅପଗ୍ରେଡେସନ୍ ଅପସନ୍ ମିଳିବ, ଆପଣଙ୍କୁ ପୁଣି ନ୍ୟୁ ଚଏସ୍ ଫିଲିଂ କରିବାକୁ ପଡ଼ିବ। ଯେଉଁ ଆପଣଙ୍କର ପ୍ରିଫରେନ୍ସ ଲେଭେଲ୍ ଚାହୁଁଥିବେ, ଚଏସ୍ ଫିଲିଂ କରି ଆପଣ ଦେଇପାରିବେ। କିମ୍ବା ବେଳେବେଳେ ହୁଏ ଆପଣ କ'ଣ କି ଆପଣଙ୍କ ଚଏସ୍ ଅପଗ୍ରେଡେସନ୍ ରାଉଣ୍ଡରେ ଆପଣଙ୍କୁ ଆଉ ଚଏସ୍ ଫିଲିଂ କରିବା ପାଇଁ ଦିଅନ୍ତି ନାହିଁ। ବେଳେବେଳେ ଆପଣଙ୍କୁ ଯାହା ଫାଷ୍ଟ ରାଉଣ୍ଡରେ ଚଏସ୍ ଫିଲିଂ କରିଥିବେ, ସେ ରାଉଣ୍ଡ ହିସାବରେ ଆପଣଙ୍କର ଆସିଯିବ, ଆଲଟମେଣ୍ଟ କଲେଜ ଆସିବ। ତେଣୁ ଆପଣ ଯେତେବେଳେ ଚଏସ୍ ଫିଲିଂ କରୁଛନ୍ତି, ଟିକେ ଭାବିଚିନ୍ତି ଦେଖିନା କରିବେ, ଯେମିତି ଆପଣଙ୍କୁ ବେଷ୍ଟ ପ୍ରିଫରେନ୍ସ ଲେଭେଲରେ ଆସୁଥିବ, ଯାହାଫଳରେ କି ଆପଣଙ୍କ ଅପଗ୍ରେଡେସନ୍ରେ ଆପଣଙ୍କୁ ବେଷ୍ଟ ଟୁ ବେଷ୍ଟ କଲେଜ ମିଳିଯାଉଥିବ। ତ ଏଇ ଥିଲା ଆମ ତରଫରୁ ଅଲ୍ ଇଣ୍ଡିଆ କାଉନସିଲିଂ ଆପଣମାନେ କେମିତି ଫଲୋଅପ୍ କରିବେ, ତାର ଷ୍ଟେପ୍ ବାଇ ଷ୍ଟେପ୍ କିଛି ପ୍ରୋସେସିଂସ୍ ଥିଲା। ଏ ପ୍ରୋସେସ୍କୁ ଆପଣମାନେ ଫଲୋଅପ୍ କରନ୍ତୁ। ଯେତେବେଳେ 19 ତାରିଖ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯିବ, ନ୍ୟୁ ପୋର୍ଟାଲ୍ ଆସିବ, ସେତେବେଳେ ଆମେ ଦେଖିବା ଗୋଟେ ଦୁଇ ଜଣ ପିଲାଙ୍କର ରେଜିଷ୍ଟ୍ରେସନ୍ କଲା ପରେ କ'ଣ କ'ଣ ମାଗୁଛି। ଆମେ ଆଉ ଟିକେ ମଧ୍ୟ ଗୋଟେ ଭିଡ଼ିଓ ବନେଇ ଆପଣଙ୍କୁ ଡିଟେଲ୍ସ ଦେବୁ, କେମିତି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ରେଜିଷ୍ଟ୍ରେସନ୍ କରିବେ, ଆପଣ ଫଲୋଅପ୍ କରିବେ। ଯଦି ଆପଣମାନଙ୍କ ପାଖରେ ବହୁତ କମ୍ ମାର୍କ ଅଛି, ଲୋ ମାର୍କ ମଧ୍ୟ ଅଛି, ଆପଣମାନେ ଚାହୁଁଛନ୍ତି ଡିମ୍ ୟୁନିଭର୍ସିଟିରେ MBBS କରିବା ପାଇଁ, ତ ଏଇଟା ଗୋଟେ ଗୁଡ୍ ଅପରଚ୍ୟୁନିଟି ଅଛି। ଆପଣମାନେ ସମସ୍ତେ ରେଜିଷ୍ଟ୍ରେସନ୍ କରନ୍ତୁ। ଯେଉଁମାନଙ୍କ ପାଖରେ ହାଇ ବଜେଟ୍ ଏଫୋର୍ଟ କରିପାରୁଛନ୍ତି, ଆପଣଙ୍କୁ ଅଲ୍ ଓଭର୍ ଇଣ୍ଡିଆରେ କେଉଁଠି ନା କେଉଁଠି ବେଟର୍ ଡିମ୍ ୟୁନିଭର୍ସିଟିରେ ମିଳିବ, କାରଣ ଡିମ୍ ୟୁନିଭର୍ସିଟିରେ କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରାଯାଏ, ତାର ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ବହୁତ ଗୁଡ୍ ଥାଏ। ତେଣୁ ଆପଣଙ୍କ ଯଦି ଡିମ୍ ୟୁନିଭର୍ସିଟିରେ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣ କେବଳ ଗୋଟିଏ ରାସ୍ତା ଅଛି, ଆପଣ କେବଳ ଅଲ୍ ଇଣ୍ଡିଆ ଥ୍ରୋରେ ହିଁ ଆପଣ ଆଡ଼ମିସନ୍ ନେଇପାରିବେ। କିନ୍ତୁ ଅଲ୍ ଇଣ୍ଡିଆରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କ ପାଇଁ କମ୍ପଲସରି ବାଧ୍ୟ ଅଛି, ଯଦି ଡିମ୍ ୟୁନିଭର୍ସିଟିରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି। ଏଇ ଥିଲା ଆମ ତରଫରୁ ଅଲ୍ ଇଣ୍ଡିଆର ବୋଥ୍ ଫାଷ୍ଟ ରାଉଣ୍ଡ ରେଜିଷ୍ଟ୍ରେସନ୍ ପାଇଁ। ଏଇ ଯେଉଁ ପ୍ରୋସେସିଂ ଆପଣଙ୍କୁ କୁହାହେଲା, ଏଇ ସେମ୍ ପ୍ରୋସେସିଂ ଆପଣ ଫଲୋଅପ୍ ହେବ round 1, round 2 and mop round ପାଇଁ। ମପ ରାଉଣ୍ଡ ପରେ ଆପଣଙ୍କୁ ଆଉ ଫ୍ରେଶ୍ ରେଜିଷ୍ଟ୍ରେସନ୍ କରିବାକୁ ଦିଆଯିବ ନାହିଁ। ତାପରେ ଯେଉଁ ଗାଇଡ଼ଲାଇନ୍ ଆସିବ, କ'ଣ କ'ଣ ଗାଇଡ଼ଲାଇନ୍ ଆସୁଛି, କ'ଣ କେଉଁ ରାଉଣ୍ଡରେ କ'ଣ ଚେଞ୍ଜେସ୍ ହେଉଛି, ସେ ଭିତରେ ଆମେ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ ଦେବୁ। କେମିତି ଚଏସ୍ ଫିଲିଂ କରିବେ, କେମିତି ପ୍ରାୟୋରିଟି ଚଏସ୍ କରିବେ, କେମିତି ଆପଣଙ୍କୁ ସିଟ୍ ଆଲଟମେଣ୍ଟ, ଏ ଡିଟେଲ୍ସ ବିଷୟରେ ଆମେ ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କୁ ଦେବୁ, କେବଳ କାଉନସିଲିଂ ଷ୍ଟାର୍ଟ ହେଇସାରୁ 19 ତାରିଖ ପରଠାରୁ। ଯଦି ଆପଣମାନେ ଚାହୁଁଛନ୍ତି ଅଲ୍ ଇଣ୍ଡିଆରେ କେଉଁଠି ଗଭର୍ଣ୍ଣମେଣ୍ଟ ଆଡ଼ମିସନ୍ ନେବା ପାଇଁ କିମ୍ବା ଆମ ମାଧ୍ୟମରେ କାଉନସିଲିଂ ଫଲୋ କରିବା ପାଇଁ, କିମ୍ବା ଆପଣ ଡିମ୍ ୟୁନିଭର୍ସିଟିରେ ଆମର ଇଣ୍ଡିଆ ଭିତରେ କେଉଁଠି ବେଟର ଡିମ୍ ୟୁନିଭର୍ସିଟି ଅଛି, ସେଠି ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ଆମ ମାଧ୍ୟମରେ କାଉନସିଲିଂ ଫଲୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ତରଫରୁ ମଧ୍ୟ ପେଡ୍ କାଉନସିଲିଂ ସର୍ଭିସ୍ ପ୍ରୋଭାଇଡ଼ କରାହେଉଛି। ଆପଣମାନେ ଆମ ଅଫିସକୁ ଆସିପାରିବେ, ଆମର ପେଡ୍ କାଉନସିଲିଂ ସର୍ଭିସ୍ ନେଇପାରିବେ, ଆମକୁ ଅଲ୍ ଡକ୍ୟୁମେଣ୍ଟସ୍ ଦେବେ। ଆମ କାମ ହେଲା ଆମେ କାଉନସିଲିଂକୁ ପ୍ରପର ଫଲୋ କରିବୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ପ୍ରାୟୋରିଟି ବେସିସ୍ରେ, ଆପଣଙ୍କ ମେରିଟ୍ ବେସିସ୍ରେ ଆମକୁ କେମିତି ଗୋଟେ best to best medical college ମିଳିପାରୁ ଅଲ୍ ଓଭର୍ ଇଣ୍ଡିଆରେ। ଯଦି ଆପଣମାନଙ୍କ ପାଇଁ ଅଧିକ କିଛି କରି ଚାହୁଁଛନ୍ତି, ତାହେଲେ ଆମ ନମ୍ବର ଦିଆହେଇଛି, ଆମକୁ କଣ୍ଟାକ୍ଟ କରିପାରିବେ, ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ କିମ୍ବା ଆମକୁ କମେଣ୍ଟ ମାଧ୍ୟମରେ ଲେଖିପାରିବେ। ଜୟ ଜଗନ୍ନାଥ, ନମସ୍କାର।